ବିଜେଡ଼ିରେ ସାମିଲ ହେବ ବୋଲି ସେ କିଛି କହିନି। ସେ କହିଛି ମୁଁ କଂଗ୍ରେସ ଲଢ଼ିବିନି। ତା ଇଚ୍ଛା। କଂଗ୍ରେସ ଦଳ 140 ବର୍ଷର ଦଳ। ମୁଁ ଏ ଦଳରେ 60 ବର୍ଷ ହେଲା କାମ କରୁଛି। ଏ ମନ୍ମଥ ଜନ୍ମ ହେଇନଥିଲା, କଂଗ୍ରେସ କାମ କରୁଛି ମୁଁ। ଏମାନେ ସବୁ ବାହାରେ ବୁଲୁଛନ୍ତି, ବାହାରେ ଚାକିରି କରିଛନ୍ତି। ତାଙ୍କ ମତ ଯାହା ସେ ତାଙ୍କର ସ୍ଥିର କରିବେ। କିନ୍ତୁ 2024 କଂଗ୍ରେସର। ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। କଂଗ୍ରେସରେ ଆମେ ଅଛୁ, କଂଗ୍ରେସରେ ମଲା ପର୍ଯ୍ୟନ୍ତ ମୁଁ ରହିବି। କିଏ ଜବ୍ କ'ଣ କରୁଥାଏ ମୁଁ ଏପର୍ଯ୍ୟନ୍ତ ଜାଣିନି, ସେ କେଉଁଥିରେ ଲଢ଼ିବ କ'ଣ କରିବ। ମୁଁ କଂଗ୍ରେସ କାମ କରିଚାଲିଛି, କରିଚାଲିବି। ସେ ଯଦି କେଉଁ ଦଳକୁ ଯିବ ଯିବ, ମୋ ପୁଅ ସେ। ଆଜିକାଲି ସମସ୍ତଙ୍କର ନିଜତ୍ୱ ଅଛି, ସେ ଯେଉଁଟା ଚଏସ୍ କରିବ ସିଏ ତାର କରିବ। କିନ୍ତୁ ମୁଁ ଚେଷ୍ଟା କରିବି କଂଗ୍ରେସକୁ ଟିକେଟ୍ ଦେଇ ତାକୁ ଜିତେଇକି ଆଣିବା ପାଇଁ। କଂଗ୍ରେସ ଦଳ ବେଷ୍ଟ ଏଇନା ରାଇଜ୍ କରୁଛି, ଏଭ୍ରି ଡେ ସବୁଦିନ ରାଇଜ୍ କରୁଛି। ସେ ଯଦି ଠିଆ ହେବ ଠିଆ ହେବ କଂଗ୍ରେସରୁ, ଯଦି ନ ଠିଆ ହେଇ ଆଉ କେଉଁ ଦଳକୁ ଚଏସ୍ କରିଥିବ ଠିଆ ହେବ। ମୋ ପୁଅ ସେ, ଆଉ କ'ଣ ପୁଅକୁ ମୁଁ ସାହାଯ୍ୟ ନ କରିବି? କିନ୍ତୁ ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। ମୁଁ ଘରେ କହିଦେଇଛି, ମୁଁ ଯଦି କେତେବେଳେ ମୋ ଜୀବନ ଯିବ ତାହେଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେଇକି ପୋଡ଼ିଦେବ।